ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ବଢ଼ିଆ ସେ ଥିବେ। ତ ଚାଲୁ ଆଜକାଲ ବ୍ଲଗ୍ଟା ଷ୍ଟାର୍ଟ କର୍ମା, ନହେଲେ ଆମର ଘରେ ପୁରା ଆୱାଜ ହେଇଯିବା, ବିଲକୁଲ ମୁଇଁ ବ୍ଲଗ୍ ହିଁ କରି ନାଇଁ ପାରେ। ଓକେ।
ତ ଫ୍ରେଣ୍ଡ, ଆଜକା ବନିଛି ସୁଜି। ଦେଖୁନ୍, ସୁଜି କେନା ବନେଇଛନ୍, କିନ୍ତୁ ମା ନା ପିସ୍ ପିସ୍ କାଟି ଦେଇଛନ୍ ଆର୍ ତାର୍ ଉପରେ ପକେଇ ଦେଇଛନ୍ କାଜୁ। ମସ୍ତ ଲାଗୁଛେ ଆଉ ଗୁଆ ଘି ପଡ଼ିଛି। ତ ଫ୍ରେଣ୍ଡ, ଇଏ କରୁଛନ୍ ନାସ୍ତା। ଆଉ ନାସ୍ତା କରି ସାରିଲା ପରେ ଆମେ ଯିମୁ ବାହାରକେ। ଆଉ ଫେର୍ ଆହୁରି ବହୁତ ସାରା ପ୍ରୋଗ୍ରାମ୍ ଅଛି, ଆପଣମାନଙ୍କୁ ସବୁ ସେୟାର କରିମି। ଭିଡ଼ିଓଟା କଣ୍ଟିନ୍ୟୁ କରିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିକେ ନାଇଁ ଭୁଲବେ।
ହ୍ୟାଲୋ ଫ୍ରେଣ୍ଡ, ଇହାଦେ ବାଜିଛି 8:30 ଆଉ ଆମେ ବାହାରିଛୁ ମର୍ଣ୍ଣିଂ ଟାଇମ୍। ଏଇଟା ଆମେ ବାହାରୁଛୁ କିଛି ସପିଂ କରିକେ, କାହିଁକି କୌଶିକର କିଛି କିନବାର ଅଛି, ତ ସେ ତାର ବାପା ସାଙ୍ଗେ ଯାଉଛେ। ତ ମୁଇଁ କହିଲି କି ଚାଲ ଯିମା ଆଉ ହିଆଡ଼ୁ ବୁଲି ବୁଲା କରି ପଲେଇ ଆସ୍ମା, ଆଉ ମୁଇଁ ବି ଟିକେ ମାର୍କେଟରେ ମୋର ବି କାମ ଅଛି ବୋଲିକିରି କହିଲି। ଆଉ ଏଇଟା ଆମେ ବାହାରିଛୁ। ଆଉ ଦେଖୁନ୍ ଗାଇଜ୍, ପୁରା ରାଉରକେଲା ଚେଞ୍ଜ। ଆଗରୁ ମାନେ ମୁଇଁ ଯେତେବେଲେ ଥିଲି ନା, ସେତେବେଲେ ମାନେ ଟିକେ ଅଲଗା ଥିଲା, ଆଉ ଇହାଦେ ପୁରା ଚେଞ୍ଜ ହେଇଯାଇଛି। ପୁରା ରୋଡ଼ ଫୋଡ଼ ସବୁ ଚେଞ୍ଜ ହେଇଯାଇଛି। ଛୋଟ ଥିଲା ବେଲେ ଏନେ ରହୁଥିଲା, ତ ସେ ଜାଣିନେଇଛନ୍। ବଡ଼ ହେଲା ବେଲେ ସବୁ ଜାଗା ମାନେ ପଚରାସି, ତାକେ ବହୁତ ଭଲ ଲାଗ୍ସି। ଆଉ ଆପଣମାନେ ଦେଖୁଛନ୍ ନା DAV ପଣ୍ଡ, ଯେନ୍ଟାକି ମୁଇଁ ଦିନେ ଖୁଦୁରୁକୁଣୀ ଓଷା କଲା ବେଲେ ଆମେ ଏଇ ପଣ୍ଡନେ ନଡ଼ିଆ ବିସର୍ଜନ କରିକେ ଯେ ଆସୁଥିଲୁ। ଆଉ ଆଜ ଦେଖୁନ୍, ଏତେ ସୁନ୍ଦର ହେଇଯାଇଛେ, ଲୋକମାନେ ବହୁତ ଭିଡ଼ ଲଗାଉଛନ୍ ଏଟା ଦେଖିକା ଯେ। ଆଉ ଗାଇଜ ଦେଖୁନ୍, ସବୁ ଚେଞ୍ଜ, କିନ୍ତୁ ସେଇ ରୋଡ଼ ଅଛି, ସେଇ ଜାଗା ଅଛି, ସବୁ ଅଛି, କିଛିଟା ଚେଞ୍ଜେସ୍ ହେଇଛି। କିନ୍ତୁ ମୋର୍ ସାଙ୍ଗମାନେ, ମୁଇଁ ମିସ୍ କରୁଛେ ମୋର୍ ସାଙ୍ଗମାନେ। ସାଙ୍ଗମାନେ ଯଦି ମୋର୍ ବ୍ଲଗ୍ ଦେଖିବେ ନା, ତ ନିଶ୍ଚୟ କମେଣ୍ଟ କରିବେ। କେହି ତ ଦେଖିବେ ତ କମେଣ୍ଟ କରିକା ଯେ ନାଇଁ ଭୁଲବେ। ଆଉ ଗାଇଜ୍, ମୁଇଁ ଜାନବି କି ମୋର୍ ସାଙ୍ଗମାନେ ଯେନ୍ ଥିଲେ, ସେମାନେ ମୋତେ ମନେ ରଖିଛନ୍। ବହୁତ ଦିନ ହେଲାନ ମୋର୍ ସାଙ୍ଗମାନଙ୍କର ଆତା ପତା ନାଇଁନ। ଏକ ତ ମୁଇଁ ବହୁତ ସେଲ୍ଫିସ୍ ଆଏ କି ମୁଇଁ ତାଙ୍କର୍ ସାଙ୍ଗେ କିଛି ମାନେ ସଂଯୋଗ ନାଇଁ ରଖି, ମାନେ ଫୋନ୍ ମୋବାଇଲ୍ ଫୋନ୍ କିଛି ମାନେ ତାଙ୍କର୍ନୁ ମାନେ ମ୍ୟାରେଜ୍ ହେଲା ପରେ ମୁଇଁ ପୁରା ଛାଡ଼ି ଦେଇଛେ ନା ଫୋନ୍ ବହୁତ ଦିନ କଥା ନାଇଁ ଲାଗି। ତ ଗାଇଜ୍, ଚାଲୁନ୍ ଦେଖ୍ମା, ଟିକେ ଆଗ୍କେ ଯିମା। ଆଉ ଏଇଟା ଏନ୍ତା ଷ୍ଟିଲ୍ ସିଟି ହେଇଯାଇଛେ, ମାନେ ଦେଖୁନ୍, ଏନେ କେହି ବି ଲୋକ୍ ଭୁକେ ନାଇଁ ମରତ୍, କିଛି ନା କିଛି କରିକରି ସେମାନେ ପରିବାରକେ ପୋଷି ପାରବେ। ଆଉ ଛୁଆମାନେ ଦେଖୁନ୍, ଛୁଆମାନେ ବି ଯାଉଛନ୍। ଇହାଦେ ଦେଖୁନ୍, ଛୁଆମାନେ ପୁରା ଇଣ୍ଡିପେଣ୍ଡେଣ୍ଟ, ଗୋଟେ ଗୋଟେ ସାଇକେଲ ଧରିକିରି ଯାଉଛନ୍ ସ୍କୁଲ, ବିନ୍ଦାସ ଯାଉଛନ୍। ଆମେ ଯେତେବେଲେ ସ୍କୁଲ ଆମର ଛୁଟି ହଉଥିଲା ନା, ସେତେବେଲେ ସେମାନେ କାଁ କରୁଥିଲେ, ଆମର ଘରର କେହି ଗୋଟେ ଯାଇକିରି ଠିଆ ହେଇଥିବେ, ଫିର୍ ସାଙ୍ଗେ ନେଇକିରି। ସେ ଇହାଦେ ବି ସେ କେତେ ଜାଗାରେ ହେନ୍ତା ହଉଛେ, କିନ୍ତୁ ବହୁତ ଛୁଆ ନା ଏନ୍ତା ଇଣ୍ଡିପେଣ୍ଡେଣ୍ଟ ଛୁଆମାନଙ୍କୁ ଦେଖିଲେ ବହୁତ ଭଲ ଲାଗ୍ସି। କାଁଜେ ଦେଖୁନ୍, ପାଖ ଆଖର ଛୁଆମାନେ ତ ନିଶ୍ଚୟ ଯାଇପାରିବେ, କିନ୍ତୁ ଦୂରର ଛୁଆମାନକେ ତ ନିଶ୍ଚୟ ଗାର୍ଡ଼ିଆନ୍ ନେଇକି
ଆସିବେ। ଆଉ ଆସବାରଟା ଜରୁରୀ ଆଏ, କାରଣ ଛୋଟ ଛୋଟ ଛୁଆମାନେ ନା ବହୁତ ପ୍ରୋବ୍ଲେମ୍ ଥି ପଡ଼୍ସନ୍।
ଛେଣ୍ଡ ରାସ୍ତା ଦେଖୁନ୍, ଏଣେ ବଢ଼ିଆ ସବୁଟା ମିଲ୍ସି, ଆଉ ଶାଗ ସବଜି, ମାଛ ବଢ଼ିଆ। ଦେଖୁନ୍, ଏନେ କେତେ ସୁନ୍ଦର ହରା ଭରା ଗଛ। ସେ ଖରା ଦିନେ ବି ମସ୍ତ ଲାଗୁଥିବା ନା, ଖରା ଯେନ୍ତା ହଉଥିବା ଆଉ ଛାଇ ବି ହେନ୍ତା ହଉ।
ଆମେ ଯାଉଛୁ ଏଇଟା କୁଚିଣ୍ଡା, ମାନେ କିଛି କାମ ଥି। ତା ପାଇଁ ଗାଇଜ୍, ୱାନ୍ ଡେ ଲାଗି ଯାଉଛେ, ଫିର୍ ପଲେଇ ଆସିବାର ଅଛି, କାହିଁକି କିଛି ସାମାନ ଆନବାର ଅଛି। ତ ଗାଇଜ୍ ଦେଖୁନ୍, ଆମେ ଯେତେବେଲେ ଯିସୁଁ ନା, ବହୁତ କପଲ୍ ଅଛନ୍, ହଜବେଣ୍ଡ ୱାଇଫ୍ ଅଛନ୍, ଯେନ୍ ମାନେ କି ଚାଏ ପିଇବା ବେଲେ ସବୁ କଥାବାର୍ତ୍ତା ହେସନ୍। କିନ୍ତୁ ଆମେ ନା ପୁରା ରାସ୍ତା ଥି କଥାବାର୍ତ୍ତା ଲାଗି ଲାଗିକରି ପଲେଇ ଯିସୁଁ, ନହେଲେ ବହୁତ ବୋର୍ ଲାଗ୍ସି। ମୁଇଁ ତ ଏନ୍ତା ବି ବହୁତ କଥା ହେସି।
ଫ୍ରେଣ୍ଡ, ମୁଇଁ ଇହାଦେ ଅଛେ ବନର ପାଖେ।
ଇନେ ଟିକେ ଚାଏ ଫାଏ ପିଇମୁ, ଫେର୍ ଆଗକେ ବଢ଼ମୁ। ବହୁତ ଅନ୍ଧାର ହେଇଗଲାନ, କେତେବେଲେ ପହଞ୍ଚୁଛୁ ଯେ ଦେଖୁ। ଗାଇସ୍, ଚାଲୁନ୍ ଚାଏ ପିଇମା, ଥଣ୍ଡା ଥି ଗରମ ଗରମ ଚାଏ।
ତ ଇହାଦେ ଟାଇମ୍ ହେଇଗଲାନ 6:20 ଆଉ ଆମେ ଇନେ ଟିକେ ନାସ୍ତା କରୁଛୁ। ଇ ନା ବଡ଼ଗାଁର ଯେନ୍ ଅଛି ନେ ଏତେ ବଢ଼ିଆ ବରା ମିଲସି, ମସ୍ତ ବଡ଼ ବଡ଼ଟା, ଆଉ ବହୁତ ଲୋକ୍ ଏନେ ଆଇସନ୍, ଖାଇସନ୍। ଆମେ ବି ଯେବେ ଇଆଡ଼େ ଆଇସୁ ନା, ଇନେ ଖାଇସୁ। ଯେନ୍ତା ପଇସା ଦେବେ ଆଉ ତମର ନାସ୍ତା ବି ଅସୁଲ ହେଇଯିବା। ଭଲ୍ ଲାଗ୍ସି ଆଉ ତ ବହୁତ ବଢ଼ିଆ ଲାଗ୍ସି।
ବାସ୍, ଏଇନୁ ଷ୍ଟାର୍ଟ ହେଲା ଗଛ ଗନବାର ଆଦତ। ତ ଏନ୍ତା ଟିକେ ଟିକେ ଅନ୍ଧାର, ଟିକେ ଟିକେ ଲାଇଟ୍ ଥି ଆମେ ପହଞ୍ଚିବୁ।
ଆଉ 1.5 ଘଣ୍ଟାର ରାସ୍ତା, ତାପରେ ପହଞ୍ଚିଯିମୁ। ତ ଭିଡ଼ିଓଟା ଏଇନେ ରଖୁଛେ, ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହବା। Bye bye.